Ganjam Jagannath Prasad range Belkuntha beat Baniapali ଗାଁ ନିକଟରେ ଜଙ୍ଗଲରେ ବାଘର ଆତଙ୍କ। ବାଛୁରୀକୁ ମାରି ଖାଇଛି ବାଘ। ଗାଈ କୁଆରୀରେ ଗାଈ ବାଛୁରୀକୁ ବାନ୍ଧି ଗୋପାଳକ ଘରକୁ ଯାଇଥିବା ବେଳେ ଜଙ୍ଗଲରୁ ଏକ ବାଘ ଆସି ବାଛୁରୀକୁ ଟାଣି ନେଇଥିଲା। ତେବେ ଅଧା ଖାଇ ବାଘଟି ତାକୁ ଛାଡ଼ି ପଳାଇଥିବା ଜଣାପଡ଼ିଛି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ସପ୍ତାହେ ହେବ ଏକ କଲରାପତରିଆ ବାଘ 7 ଦିନ ହେବ 6ଟି ଛେଳି, ମେଣ୍ଢା ଓ ବାଛୁରୀକୁ ମାରି ଖାଇଥିବା ଜଣାପଡ଼ିଛି।
ଆମର କାଲି ଗୋଟେ ମେଣ୍ଢାକୁ ଖାଇଦେଲା। ସେ ବଣରେ ଚରିବାକୁ ଯାଇଥିଲେ, ବାଘ ଭୟରେ ସବୁ ଛେଳି ଧରିକି ଘରକୁ ପଳେଇ ଆସିଲେ। ଚରିବାକୁ ଯାଇଥିଲେ, ଆଉ ଗୋଟେ ମରିକି ସେଠି ପଡ଼ିଛି, ଆଉ ଗୋଟେ ବି ଧରିଥିଲା, ତାକୁ ଛାଡ଼ି ଦେଇଛି।
ବାଘର କଣ କଣ ସବୁ ଦେଖିଲେ? କିଏ ଦେଖିଲା ବାଘ?
ଆଉ ବାଘ ଯିଏ ଚରେଇବାକୁ ନେଇଥିଲେ ଗଉଡ଼, ତାଙ୍କେ ଦେଖିଛନ୍ତି। ତାଙ୍କେ ମାଡ଼ି ବସିଥିଲା, ଧରିଥିଲା ଉପରେ, ତାକୁ ଛଡ଼େଇକିରି ଆଣିଛନ୍ତି ଗୋଟେ, ଆଉ ଗୋଟେ ମରିଗଲା ପହରଦିନ, ଆଉ ଗୋଟେ କାଲି।
ଯେଉଁ ଛଡ଼ାଟାକୁ ଖାଇଛି, ଯାହା ଦାମ୍ବୁଡ଼ି ବୋଲି କୁହାଯାଏ, ଟିକେ ବଡ଼ ବାଘ ନହେଲେ ସେଇଟାକୁ ନେଇପାରିବନି। ଟେକି ଟେକି ପ୍ରାୟ ନେଇଥିବ 200 ଗଜ ହବ ନେଇଥିବ କୁଆର ଭିତରୁ। କୁଆର ଭିତରୁ ନେବା ମାନେ 100ଟା ଗାଈ ତାର ବନ୍ଧା ହେଇଛି, ଗୋଟିଏ ଛଡ଼ାକୁ ନେଉଛି ବୋଲି ବୋଲେ ସେମିତି ବଳବାନ ନହେଲେ ନେଇପାରିବନି, ଗାଈମାନେ ତାକୁ ମାରିଦେବେ। ତେଣୁକରି ଗୋଟେ ବଡ଼ ବାଘ ଅଛି, ଯେଉଁଟାକି ଆମକୁ ବେଶୀ ଭୟ ଲାଗୁଛି। ପିଲାମାନେ ଆମର ସ୍କୁଲ ଯିବାକୁ ମଧ୍ୟ ଏଇଟା ରାସ୍ତା ନାହିଁ, ସେ ସ୍କୁଲକୁ ଯିବାକୁ ପିଲାମାନେ ଭୟ କଲେଣି। ତେଣୁକରି ମୋର ଅନୁରୋଧ ବନ ବିଭାଗକୁ, ଟିକେ ତୁରନ୍ତ ପଦକ୍ଷେପ ନେବେ।